ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ରାଜ୍ୟ କର୍ମଚାରୀଙ୍କ ଯେଉଁ ଅବସର ବୟସ ତାକୁ ବୃଦ୍ଧି ନେଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ଗୋଟେ ଖବର ଆସିଛି, ଆମେ ସେ ବିଷୟରେ, ଏ ଅପଡ଼େଟ୍ ବିଷୟରେ ଜାଣିବା ଏବଂ ଦରମା ବୃଦ୍ଧି ମଧ୍ୟ, ଯେଉଁ ଗ୍ରେଡ୍ ପେ ବୃଦ୍ଧି ଉପରେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଆମେ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଆସନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଆପଣ ଦେଖିପାରୁଥିବେ ଯେଉଁ ପ୍ରଶ୍ନ ପଚରା ହେଇଥିଲା, ଯେଉଁଥିରେ କି ଅବସର ବୟସ ବୃଦ୍ଧି ପାଇଁ ପଦକ୍ଷେପ। ତ ପ୍ରଶ୍ନ ଏଠି ଗୋଟେ ପଚରା ହେଇଥିଲା ବିଧାନସଭାରେ, ଯେଉଁଟାକି ପ୍ରଶ୍ନ ଅଛି, ଅରୁଣ କୁମାର ସାହୁ ଯିଏ ଅଛନ୍ତି ମାନ୍ୟବର ବିଧାୟକ, ପଚାରିଥିଲେ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ଯେଉଁ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟ କର୍ମଚାରୀମାନଙ୍କର ଅବସର ବୟସ ସୀମା 60ରୁ 62 ବର୍ଷକୁ ଯେଉଁ ବୃଦ୍ଧି କରିବା ନିମନ୍ତେ ସରକାରଙ୍କ ନିକଟରେ କିଛି ପ୍ରସ୍ତାବ ଅଛି କି? ଯଦି ଉତ୍ତର ହଁ ହୁଏ, କେବେ ସୁଦ୍ଧା ଲାଗୁ କରାଯିବ? ତ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଥିଲା। ଆପଣ ଦେଖିପାରୁଥିବେ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀକି ପ୍ରଶ୍ନଟି ପଚରା ହେଇଥିଲା, ଯେଉଁଥିରେ କି କର୍ମଚାରୀଙ୍କର ଯେଉଁ ଅବସର ବୟସ ଅଛି ବା ରିଟାୟାରମେଣ୍ଟ ଏଜ୍ ଅଛି, ସେ ରିଟାୟାରମେଣ୍ଟ ଏଜ୍କୁ 60 ବର୍ଷରୁ 62 ବର୍ଷକୁ ବୃଦ୍ଧି କରିବା ନେଇ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚରା ହେଇଥିଲା। ତ ସରକାରଙ୍କ ନିକଟରେ ସେମିତି କିଛି ପ୍ରସ୍ତାବ ଅଛି କି? ଯଦି ଅଛି, ତ କେବେ ସୁଦ୍ଧା ଲାଗୁ କରାଯିବ, ଏ ବିଷୟରେ ମଧ୍ୟ ପ୍ରଶ୍ନ ପଚରା ହେଇଥିଲା। ତ ଆମେ ଯଦି ଦେଖିବା ଉତ୍ତରରେ ଦେଖନ୍ତୁ କ'ଣ ଆସିଥିଲା ନା, ଉତ୍ତରରେ ସବୁଠୁ ମନ୍ତ୍ରୀ ଯିଏ ଅଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ମାନ୍ୟବର ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ତାଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ, ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକ ଯେଉଁ ଅଛି, ବିଦ୍ୟାଳୟର ଶିକ୍ଷକ ଯେଉଁ କର୍ମଚାରୀ ଅଛନ୍ତି, କର୍ମଚାରୀମାନଙ୍କର ଅବସର ବୟସ ସୀମା 60ରୁ 62 ବର୍ଷ ବୃଦ୍ଧି କରିବା ନିମନ୍ତେ ସରକାରଙ୍କର ବର୍ତ୍ତମାନ କୌଣସି ପ୍ରସ୍ତାବ ନାହିଁ ବୋଲି ମାନ୍ୟବର ମନ୍ତ୍ରୀ ଏଠି ଗୁରୁତ୍ୱପୂର୍ଣ୍ଣ କଥା ଗୋଟେ କହିଥିଲେ। ବର୍ତ୍ତମାନ ସରକାର 60 ବର୍ଷରୁ 62 ବର୍ଷ ବୃଦ୍ଧି କରିବା ଯେଉଁ ଅବସର ବୟସକୁ, ସେ ବିଷୟରେ କୌଣସି ପ୍ରକାର ନିଷ୍ପତ୍ତି ସରକାର ନେଇନାହାନ୍ତି। ତ ଆଉ ଗୋଟେ ଆମେ ମଧ୍ୟ ଦେଖିବା। ତ ଏଠି ଦେଖନ୍ତୁ, ସପ୍ତମ ବେତନ ଅନୁସାରେ ଯେଉଁ ଗ୍ରେଡ୍ ପେ ଦେବା, ସପ୍ତମ ବେତନ ହାରରେ ଯେଉଁ ଗ୍ରେଡ୍ ପେ ପ୍ରଦାନ, ତାପରେ ମଧ୍ୟ ଗୋଟେ ପ୍ରଶ୍ନ ପଚାରିଥିଲା। ବିଜୟ କୁମାର ଦଳବେହେରା ଯିଏ ପ୍ରଶ୍ନ ପଚାରିଥିଲେ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ଯେଉଁ +2 ଯୋଗ୍ୟତା ଥିବା ପ୍ରାଥମିକ ଶିକ୍ଷକ ସପ୍ତମ ବେତନ କମିଶନ ଅନୁସାରେ 2800 ଗ୍ରେଡ୍ ପେ ପାଉଥିବା ବେଳେ ଗଣଶିକ୍ଷା ବିଭାଗରେ ସମାନ ଯୋଗ୍ୟତାଧାରୀ ପ୍ରାଥମିକ ଶିକ୍ଷକମାନଙ୍କୁ 2200 ଗ୍ରେଡ୍ ପେ ପ୍ରଦାନ କରିବାର କାରଣ କ'ଣ? ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚରାଯାଇଥିଲା। ଶିକ୍ଷକର ଆପଣ ଜାଣିଥିବେ, ବହୁତ ଦିନରୁ ଯେଉଁ ଡିମାଣ୍ଡ ଅଛି, ଯେଉଁ ପେ ପାରିଟି ରହିଛି, ଯେଉଁ ଆନୋମାଲି ରହିଛି ପେ ପାରିଟି କ୍ଷେତ୍ରରେ, ଗ୍ରେଡ୍ ପେ କ୍ଷେତ୍ରରେ ଯେଉଁ ସମସ୍ୟା ଗୁଡ଼ିଏ ଇସ୍ୟୁ ଅଛି, ଆପଣ ଜାଣିଥିବେ, ଶିକ୍ଷକ ସମାଜ ଅନେକ ସମୟରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ସରକାରଙ୍କ ସମୟରୁ କମିଟି ମଧ୍ୟ ଗଠନ କରାଯାଇଛି। କମିଟିର ଯେଉଁ ମିଟିଂ ହେବାର ଥିଲା, ଆପଣ ଜାଣିଥିବେ, ତାକୁ ମିଟିଂକୁ ବର୍ତ୍ତମାନ ଘୁଞ୍ଚେଇ ଦିଆଯାଇଛି। ଯେଉଁ 25 ତାରିଖ ଆପଣ ଜାଣିଥିବେ ଯେଉଁ ମିଟିଂ ହେବାର ଥିଲା, ଆଜି ମିଟିଂଟି ହେବାର ଥିଲା, ସେଟାକୁ ଘୁଞ୍ଚେଇ ଦିଆଯାଇଛି। ତ ଯେଉଁ ପ୍ରାଥମିକ ଶିକ୍ଷକ ଯୋଗ୍ୟତା, ଯେଉଁମାନେ ପ୍ରାଥମିକ ଶିକ୍ଷାରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ 2200 ମିଳୁଥିବା ବେଳେ +2 ଯୋଗ୍ୟତା ପ୍ରାଥମିକ ଶିକ୍ଷକ ସପ୍ତମ ବେତନ କମିଶନ ଅନୁସାରେ 2800 ଗ୍ରେଡ୍ ପେ ପାଉଛନ୍ତି। କିନ୍ତୁ ଗଣଶିକ୍ଷା ବିଭାଗର ସମାନ ଯୋଗ୍ୟତାଧାରୀ ପ୍ରାଥମିକ ଶିକ୍ଷକ 2200 ଗ୍ରେଡ୍ ପେ ଦେବାର କାରଣ କ'ଣ? ଏଇ ଯେଉଁ ପ୍ରଶ୍ନ ପଚରା ହେଇଥିଲା, ଯେଉଁଥିରେ କି ଉତ୍ତର ଦେଇଥିଲେ ମାନ୍ୟବର ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଦେଖନ୍ତୁ, ରାଜ୍ୟରେ ପ୍ରାଥମିକ ସ୍ତରରେ ଯେଉଁ ଏଲିମେଣ୍ଟାରୀ କ୍ୟାଡର ଅନ୍ତର୍ଭୁକ୍ତ ଯେଉଁ ଲେବୁଲ୍ VA ଆଉ ଲେବୁଲ୍ VB, ଲେବୁଲ୍ IV, ଲେବୁଲ୍ 3 ବର୍ଗରେ ଶିକ୍ଷକ ଯେଉଁ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ପ୍ରଧାନ ଶିକ୍ଷକ ପ୍ରଧାନ ଶିକ୍ଷୟିତ୍ରୀମାନେ ସେମାନଙ୍କ ବର୍ଗ ଅନୁଯାୟୀ ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହାରରେ ଦରମା ପାଇଥାନ୍ତି। ତ ଏହି କ୍ରମରେ ଯେଉଁ ଲେବୁଲ୍ VA, ଲେବୁଲ୍ VBରେ କାର୍ଯ୍ୟରତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କର ଗ୍ରେଡ୍ ପେ ଯଥାକ୍ରମେ 2200 ଏବଂ 2800 ଯେଉଁ ORSP rule 2008 ଅନୁଯାୟୀ ଧାର୍ଯ୍ୟ କରାଯାଇଛି ବୋଲି ମାନ୍ୟବର ମନ୍ତ୍ରୀ ଏଇଟା କହିଥିଲେ। ତ ଏଇ ଯେଉଁ ସମସ୍ୟା ଆସି ରହିଛି, ଏ ସମସ୍ୟାଟି ବହୁତ ଦିନ ଧରି ରହିଛି। ଏହାକୁ ସମାଧାନ କରିବା ପାଇଁ ପ୍ରାଥମିକ ଶିକ୍ଷକମାନେ ବାରମ୍ବାର ମଧ୍ୟ ଚେଷ୍ଟା କରୁଛନ୍ତି, ତ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି। ତ ସେମିତି ଆଉ ଗୋଟେ ଦେଖିବା। ତ ଏଠି Ministry of Personnel, Public Grievance, Pension and Department ପେନସନ୍କୁ increase retirement age ବିଷୟରେ ଗୋଟେ ପ୍ରଶ୍ନ ପଚରା ହେଇଥିଲା, ଯେଉଁଥିରେ ଦେଖିବେ ଶ୍ରୀ ରାମଦୁଲା ନିଷାଦ, ଶ୍ରୀ ମନିକାମ ଟାଗୋର ଯେ ପଚାରିଥିଲେ, "The Prime Minister please state whether the government propose increase the retirement age of central government employee", ଯେଉଁଟାକି 60ରୁ 62 ବର୍ଷ କରିବା ପାଇଁ ଯେଉଁ provide immediate relief for increasing pension burden, if the detail thereof, the timing which it implemented ବୋଲି ପ୍ରଶ୍ନ ପଚରାଯାଇଥିଲା। The number of central government employee who will be benefited from the increased retirement age ଏଷ୍ଟିମେଟେଡ୍ ଫାଇନାନ୍ସିଆଲ ଇମ୍ପାକ୍ଟ କେତେ ରହିବ ପେନସନ୍ କର୍ପସକୁ ନେଇ? The detail plan for phased out roll out. The state government employee will also be consider for a similar retirement age increase? If not, the reason therefore. ତା ସହିତ ଏଠି ପଚରା ହେଇଥିଲା, ରାଜ୍ୟ ସରକାର ଯେଉଁ କର୍ମଚାରୀ ଅଛନ୍ତି ସେମାନେ ବି ସିମିଲାର ହିସାବରେ ପାଇବେ ରିଟାୟାରମେଣ୍ଟ ଏଜ୍କୁ ନାହିଁ? The manner in which increased retirement age affect pension expenditure, the measure will be taken by the government to mitigate potential financial burden. For the detailed study data support of the claim the increased retirement age will improve administrative efficiency, quality of work. ଏମିତି ଭାବରେ ସବୁ ପ୍ରକାର ପ୍ରଶ୍ନ ପଚରା ହେଇଥିଲା। The manner in which additional 2 year of service will benefit employee financially and the estimated increase in overall pension corpus of this account. ତା ସହିତ ପ୍ରଶ୍ନ ପଚରା ହେଇଥିଲା, whether there any plan further reform review the retirement age policy ଯେଉଁ ଅଛି ତାକୁ ଚେଞ୍ଜ କରିବା ଲାଗି କୌଣସି ପ୍ରକାର ସରକାର ଚିନ୍ତା କରୁଛନ୍ତି କି? ତ Minister of State, Minister of Personnel, Public Grievance, Pension Department ତରଫରୁ ଆମର ଯେଉଁ ପଚରା ହେଇଥିଲା, ମାନ୍ୟବର ମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ ଏଠି କହିଥିଲେ, ସେ ପ୍ରଶ୍ନ ଟୋଟାଲ ଗୋଟେ ପ୍ରକାର ଉତ୍ତର ଦେଇଥିଲେ, "No such proposal is under consideration" ବୋଲି ଏଠି ଉତ୍ତର ଦେଇଥିଲେ। ତ ଆମେ ଜାଣିବା ଯେ ସରକାରଙ୍କର, ସେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, କୌଣସି ପ୍ରକାର ପ୍ଲାନ୍ ବର୍ତ୍ତମାନ ରିଟାୟାରମେଣ୍ଟ ଏଜ୍ର ନାହିଁ। ହୁଏତ ଆଗକୁ ସରକାର ପଲିସି, ଯେଉଁ ରିଟାୟାରମେଣ୍ଟ ପଲିସି ଅଛି, ସେ ବିଷୟରେ କିଛି ପରିବର୍ତ୍ତନ କରିପାରନ୍ତି, ଯେଉଁଥିରେ କି କର୍ମଚାରୀଙ୍କୁ ବେନିଫିଟ୍ ହେବ। ତ ଆଜିର ତ ଏଇ ଗୁରୁତ୍ୱପୂର୍ଣ୍ଣ ଖବରଟି ଥିଲା। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି। ଧନ୍ୟବାଦ।